ନମସ୍କାର, ମୁଁ ପ୍ରେମଲତା। ମୁଁ ଆଜି ଶିଳ୍ପୀ ର ଜନ୍ମଦିନ, ତା ପାଇଁ ଗୋଟେ କବିତାଟିଏ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିବ। ଜନ୍ମଦିନର କବିତାଟିର ନାଁ ହେଲା ଆଜି ଶିଳ୍ପୀ ର ଜନ୍ମଦିନ। ଆଜି ଶିଳ୍ପୀ ର ଜନ୍ମଦିନ, କେତେ କୌତୁକିଆ ତାର ମନ। ହସ ଖୁସି ଆନନ୍ଦ ଉଲ୍ଲାସେ ନାଚି ଖେଳି କୁଦି ଦିନଟି ବିତେ। ଆଜିର ଦିନରେ ତୁ ଜନ୍ମିଥିଲୁ, ମୋ ଭାଇ ଭାଉଜଙ୍କ କୋଳ ମଣ୍ଡିତ କଲୁ। ତୁ ତାଙ୍କ ପାଇଁ ରାଜଦୁଲାରୀ, ଆମ ପାଇଁ ତୁ ସରଗ ପରି। ତୁ କେତେ ମିଠା ମିଠା କଥା କୁହଉ, ଆମ ସମସ୍ତିଙ୍କ ମନ ମୋହଉ। ଗୁରୁ ଗୁରୁଜନେ ସମ୍ମାନ ଦେଉ, ଲଘୁଜନମାନଙ୍କୁ ସ୍ନେହ ମମତା ଦେଉ। ସମସ୍ତିଙ୍କର ତୁ ଖୁସି ପସରା, ଅଭିମାନ ତୁ ଆମ ପରିବାରର। ଜୀବନରେ ତୁ ବହୁତ ଆଗକୁ ଯିବୁ, ମନ ଲଗେଇ ତୁ ପାଠ ପଢ଼ିବୁ। ମାନ ଅଭିମାନ ତୁ ସ୍ୱାଭିମାନ, ସ୍ୱାଧୀନ ଭାରତେ ତୁ ସ୍ୱାଧୀନ। ସ୍ୱାଧୀନର ତୁ ଅର୍ଥ ବୁଝିବୁ, ହାତେ ମାପି ତୁ ଚାଖଣ୍ଡେ ଚାଲିବୁ। କେବେ ହାରିବୁନି ଜୀବନରେ ତୁ, ବହୁତ ବହୁତ ଆଗକୁ ଯିବୁ। ଜୀବନର ରାସ୍ତା ବଡ଼ ଦୁର୍ଗମ, ତୁ ସେ ରାସ୍ତାର ବୁଝିବୁ ମର୍ମ। ଖାଲ ଢିପ ଆଉ କଣ୍ଟାକୁ ଦେଖି ନ ଡରି ତୁହି ଫୁଲର ଆଶାରେ ଚାଲିବୁ ମାଡ଼ି। ଭୋକିଲା ପେଟରେ ଖାଦ୍ୟ ତୁ ଦେବୁ, ଅସହାୟର ତୁ ସାହାରା ହେବୁ। ଅନ୍ଧ ପାଇଁ ତୁ ଲଉଡ଼ି ହେବୁ, ଛୋଟା ପାଇଁ ତୁ ଗୋଡ଼ ସାଜିବୁ। ତୋ ମନରେ ଯାହା ଲକ୍ଷ୍ୟ ରଖିଛୁ, ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ଜନ୍ମଦିନରେ ଶୁଭାଶିଷ ତତେ ମୋ ପରିବାରରୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।